ଗରୁଡ ପୁରାଣର ଅଧ୍ୟାୟ 15ରେ ଯେତେବେଳେ ଗରୁଡ଼ ଦେବ ଭଗବାନ ବିଷ୍ଣୁଙ୍କୁ ପଚାରନ୍ତି ଉତ୍ତମ ସନ୍ତାନ ପ୍ରାପ୍ତି ବିଷୟରେ, ଭଗବାନ ବିଷ୍ଣୁ ଉତ୍ତରରେ କୁହନ୍ତି, ଏହା ଏକ ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ, ଯାହା ସମସ୍ତ ମନୁଷ୍ୟ ଜାତିକୁ ଅବଗତ ହେବା ଆବଶ୍ୟକ। ମନୁଷ୍ୟର ଜନ୍ମ ନେଇଥିବା ସନ୍ତାନ ଯେତେ ଗୁଣବାନ ହେବ, ସତ୍ୟବାନ ହେବ, ସେତେ ହିଁ ସମାଜର ବିକାଶ ଅଧିକ ହେବ। ଭଗବାନ ବିଷ୍ଣୁ ଏହା ମଧ୍ୟ କହିଥିଲେ, ଏକ ଉତ୍ତମ ସନ୍ତାନ ପ୍ରାପ୍ତ କରିବା ପାଇଁ ପୁରୁଷ ତାଙ୍କର ଧର୍ମପତ୍ନୀଙ୍କ ରଜକାଳ ସମୟରେ ତାଙ୍କ ସମ୍ପର୍କରେ ଆସିବା ଉଚିତ ନୁହେଁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲି ସ୍ୱାଗତ କରୁଛି ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବଦର୍ଶନ ଓଡ଼ିଆକୁ। ହିନ୍ଦୁ ଶାସ୍ତ୍ର ଅନୁଯାୟୀ ନାରୀ ଜାତିକୁ ରଜକାଳର ଶ୍ରାପ ଦିଆଯାଇଥିଲା। ତେଣୁ ନାରୀର ଏହି ରଜକାଳ ସମୟରେ ତାଙ୍କୁ ଅଶୁଦ୍ଧ ବା ଅପବିତ୍ର ମନାଯାଇଥାଏ। ରଜକାଳର 5 ଦିନରେ ମହିଳା ନିଜକୁ ସ୍ନାନ କରି ଶୁଦ୍ଧ କରାଇବା ଉଚିତ। ଏହାପରେ ପୁରୁଷ ନିଜ ସ୍ତ୍ରୀ ସହ ଗୃହରେ ନିବାସ କରିପାରିବେ, ପରନ୍ତୁ ତାଙ୍କୁ ସନ୍ତାନ ପ୍ରାପ୍ତ ଉଦ୍ଦେଶ୍ୟରେ ମହିଳାଙ୍କ ସମ୍ପର୍କରେ ଆସିବା ଉଚିତ ନୁହେଁ। ରଜକାଳ ହେବାଠାରୁ ମହିଳାଙ୍କୁ 7 ଦିନ ପର୍ଯ୍ୟନ୍ତ ପୂଜାପାଠ କରିବା ବର୍ଜିତ ବୋଲି ଗ୍ରନ୍ଥରେ ବର୍ଣ୍ଣିତ ହୋଇଅଛି। 7 ଦିନ ପରେ ସେ ପୂଜାପାଠ କରିବା ପାଇଁ ଯୋଗ୍ୟ ହୋଇଥାନ୍ତି। ରଜକାଳର ପଞ୍ଚମ ଦିନ, ଷଷ୍ଠ ଦିନ ଏବଂ ସପ୍ତମ ଦିନରେ ଗର୍ଭଧାରଣ କଲେ ସନ୍ତାନ ପ୍ରାପ୍ତି ହୋଇଯାଇଥାଏ। ପରନ୍ତୁ ଏହି ଦିନଗୁଡ଼ିକରେ ଗର୍ଭରେ ରହିଥିବା ସନ୍ତାନ ଭଲ ଚରିତ୍ରର ହୋଇନଥାନ୍ତି। ତେଣୁ ଆପଣ ଯଦି ଉତ୍ତମ ସନ୍ତାନ ପ୍ରାପ୍ତ କରିବାକୁ ଚାହାନ୍ତି, ରଜକାଳର 7 ଦିନ ପରଠାରୁ ଉତ୍ତମ ସନ୍ତାନ ପାଇଁ ଗର୍ଭଧାରଣ କରିବା ଉଚିତ। ଅର୍ଥାତ୍ ଅଷ୍ଟମ ଦିନରେ ଗର୍ଭଧାରଣ କରିଲେ ଉତ୍ତମ ସନ୍ତାନର ପ୍ରାପ୍ତି ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯୁଗ୍ମ ଦିନରେ ଗର୍ଭଧାରଣ କରିଲେ ପୁତ୍ର ଏବଂ ଅଯୁଗ୍ମ ଦିନରେ ଗର୍ଭଧାରଣ କରିଲେ ପୁତ୍ରୀ ସନ୍ତାନ ପ୍ରାପ୍ତି ହୁଏ ବୋଲି ଉଲ୍ଲେଖ ରହିଛି। ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ଗରୁଡ ପୁରାଣ ଅନୁଯାୟୀ ପୁତ୍ର ସନ୍ତାନ ପ୍ରାପ୍ତ କରିବାର କିଛି ବିଶେଷ ଉପାୟ। ରଜକାଳର 5 ଦିନଠାରୁ ମହିଳାଙ୍କୁ କିଛି ମିଠା ବା ଶୁଦ୍ଧ ଭୋଜନ କରିବା ଉଚିତ। ମହିଳାମାନଙ୍କୁ 5 ଦିନଠାରୁ ରାଗ, ଲୁଣି, ଚଟପଟା, ମସଲାଯୁକ୍ତ ଖାଦ୍ୟ ଖାଇବା ଉଚିତ ନୁହେଁ। ତା ସହ ପୁରୁଷଙ୍କୁ ମଧ୍ୟ କ୍ଷୀର ଜାତୀୟ ଖାଦ୍ୟ ବା ମିଠା ସେବନ କରିବା ଆବଶ୍ୟକ। ସ୍ତ୍ରୀର ରଜକାଳ ଆରମ୍ଭଠାରୁ ପୁରୁଷଙ୍କୁ ମଧ୍ୟ ବ୍ରହ୍ମଚର୍ଯ୍ୟ ପାଳନ କରିବା ଉଚିତ। ପୁରୁଷଙ୍କୁ ମଧ୍ୟ ପ୍ରାତଃରେ ସୂର୍ଯ୍ୟୋଦୟ ପୂର୍ବରୁ ଶେଯ ତ୍ୟାଗ କରି ଧ୍ୟାନ କରିବା ସହିତ ପୂଜାପାଠରେ ମନ ଦେବା ଆବଶ୍ୟକ। ସନ୍ତାନ ପ୍ରାପ୍ତି ପାଇଁ ଦୁଇ ଜଣ ଦମ୍ପତିଙ୍କର ମନ ପ୍ରାଣ ଶୁଦ୍ଧ ରହିବା ସହ ବିଚାର ଆଚାର ମଧ୍ୟ ଶୁଦ୍ଧ ରହିବା ଉଚିତ। କାରଣ ଗରୁଡ ପୁରାଣ ଅନୁଯାୟୀ ମାତା ପିତାଙ୍କ ପ୍ରକୃତି ଏବଂ ସ୍ୱଭାବ ଯେପରି ହୋଇଥାଏ, ତାଙ୍କର ଗର୍ଭରେ ଥିବା ସନ୍ତାନର ସ୍ୱଭାବ ମଧ୍ୟ ସେପରି ହୋଇଥାଏ। ସନ୍ତାନ ପ୍ରାପ୍ତିର ଇଚ୍ଛା ନେଇ ଉଭୟ ଦମ୍ପତି ଶୁଦ୍ଧ ବିଚାର ସହ ଶୁଦ୍ଧ ମନରେ ଶୁଦ୍ଧ ବସ୍ତ୍ର ଧାରଣ କରିବା ଉଚିତ। ଦର୍ଶକ ବନ୍ଧୁ, ଗରୁଡ ପୁରାଣରେ ଉଭୟ ପୁତ୍ର ଏବଂ ପୁତ୍ରୀ ପ୍ରାପ୍ତିର ଉପାୟ ବିଷୟରେ ବର୍ଣ୍ଣିତ ହୋଇଅଛି। ପରନ୍ତୁ କେବଳ ପୁତ୍ର ସନ୍ତାନ ପ୍ରାପ୍ତି କରିବା ପାଇଁ ଦମ୍ପତିଙ୍କୁ ରଜସ୍ୱଳାର 8, 10, 12, 14 ବା 16 ଦିନରେ ମିଳନ ହେଲେ ପୁତ୍ର ସନ୍ତାନ ପ୍ରାପ୍ତିର ସମ୍ଭାବନାକୁ ଅଧିକ ବଢ଼ାଇଥାଏ। ପୁତ୍ରୀ ପ୍ରାପ୍ତି ପାଇଁ 9, 11, 13, 15 ବା 17 ଦିନରେ ମିଳନକୁ ଉଚିତ ମନାଯାଇଥାଏ। ରଜ ଦର୍ଶନର 18 ଦିନ ପରଠାରୁ ସନ୍ତାନ ପ୍ରାପ୍ତିର ସମ୍ଭାବନା ବହୁତ କମ୍ ହୋଇଥାଏ। ସେଥିପାଇଁ ରଜ ଦର୍ଶନର 18 ଦିନକୁ ସନ୍ତାନ ପ୍ରାପ୍ତିର ଶେଷ ଦିନ ଭାବେ ଗଣନା କରାଯାଇଥାଏ। ତେଣୁ ଦମ୍ପତିଙ୍କୁ ରଜ ଦର୍ଶନର 8ରୁ 18 ଦିନ ମଧ୍ୟରେ ସନ୍ତାନ ପ୍ରାପ୍ତିର ଇଚ୍ଛା ରଖିଲେ ଶକ୍ତିଶାଳୀ ସନ୍ତାନ ପ୍ରାପ୍ତି ହୋଇଥାଏ। ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା କେଉଁ କେଉଁ ତିଥିରେ ଗର୍ଭଧାରଣ କରିବା ଉଚିତ ନୁହେଁ। ଆମର ଧର୍ମଶାସ୍ତ୍ର ଅନୁଯାୟୀ ପକ୍ଷ ପୂର୍ଣ୍ଣିମା, ଅମାବାସ୍ୟା, ଗ୍ରହଣ ଏବଂ ସଂକ୍ରାନ୍ତି ଦିନ ଗର୍ଭଧାରଣ କରିବା ଉଚିତ ନୁହେଁ। ଏହାଛଡ଼ା ମହିଳାମାନଙ୍କ କୌଣସି ବ୍ରତ କିମ୍ବା ପୂଜାପାଠ କରିବା ଦିନ ଏହା କରିବା ନିଷେଧ। ଏହି ଦିନମାନଙ୍କରେ ଗର୍ଭଧାରଣ କରିଲେ ସନ୍ତାନ ଅବଗୁଣୀ ଏବଂ ଦୁଷ୍ଟ ପ୍ରକୃତିର ବା ସ୍ୱଭାବର ହୋଇଥାଏ। ସେହି ସନ୍ତାନ ବଡ଼ ହେଲେ ନିଜ ମାତା ପିତା ଏବଂ ବଡ଼ମାନଙ୍କର ଆଦର କରିନଥାଏ ଏବଂ ଅଧର୍ମର ରାସ୍ତାରେ ଚାଲିଥାଏ। ସେଥିପାଇଁ ଦମ୍ପତିକୁ ଗର୍ଭଧାରଣ କରିବା ସମୟରେ ଏହିସବୁ ଦିନଗୁଡ଼ିକୁ ଖାସ୍ ଧ୍ୟାନ ଦେବା ଉଚିତ। ଏହା ସହ ପୁତ୍ର ପ୍ରାପ୍ତ କରିବା ପାଇଁ ଶୁକ୍ଳପକ୍ଷର ରାତ୍ରିକୁ ସର୍ବଶ୍ରେଷ୍ଠ ମନାଯାଇଥାଏ। ଯେପରି ଶୁକ୍ଳପକ୍ଷରେ ତିଥି ଯେମିତି ବଢ଼ିବାକୁ ଲାଗିଥାଏ, ସେହିପରି ଚନ୍ଦ୍ରମାଙ୍କ ତେଜ ବଢ଼ିବାକୁ ଲାଗିଥାଏ। ସେହିଭଳି ରଜକାଳର ସମୟ ବଢ଼ିବା ଅନୁଯାୟୀ ପୁତ୍ର ସନ୍ତାନ ପ୍ରାପ୍ତିର ଆଶା ମଧ୍ୟ ବଢ଼ିଥାଏ। ଅନ୍ୟ ଏକ ତିଥି ହେଲା ଏକାଦଶୀ। ଦର୍ଶକ ବନ୍ଧୁ, ପୁତ୍ର ସନ୍ତାନ ପ୍ରାପ୍ତିର ଆଶା ରଖି ଯଦି ଆପଣ ଦୁଇଟି ପ୍ରମୁଖ ଏକାଦଶୀ ପାଳନ କରନ୍ତି, ତେବେ ପୁତ୍ର ସନ୍ତାନ ପ୍ରାପ୍ତି ଅବଶ୍ୟ ହୋଇଥାଏ। ତାହା ହେଲା ଶ୍ରାବଣ ଶୁକ୍ଳ ଏକାଦଶୀ ବା ଶ୍ରାବଣ ପୁତ୍ରଦା ଏକାଦଶୀ ଏବଂ ଅନ୍ୟଟି ପୌଷ ଶୁକ୍ଳ ଏକାଦଶୀ ବା ପୌଷ ପୁତ୍ରଦା ଏକାଦଶୀ। ଏହି ଦୁଇଟି ଏକାଦଶୀରେ ଆପଣ ଶୁଦ୍ଧ ମନ ବା ବିଚାର ସହ ଉପବାସ ରଖି ଭଗବାନଙ୍କ ପାଖରୁ ପୁତ୍ର ସନ୍ତାନ ପ୍ରାପ୍ତିର ଆଶୀର୍ବାଦ ନେଇ ବ୍ରହ୍ମଚର୍ଯ୍ୟ ପାଳନ କରିଲେ ଆପଣଙ୍କ ଆଶା ନିଶ୍ଚିତ ସଫଳ ହେବ। ଦର୍ଶକ ବନ୍ଧୁ, ଏହା ଥିଲା ଗରୁଡ ପୁରାଣ ଅନୁଯାୟୀ ପୁତ୍ର ସନ୍ତାନ ପ୍ରାପ୍ତ କରିବାର ଉପଦେଶ ବିଷୟରେ କିଛି ତଥ୍ୟ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରି ଆମ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।